ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀ ଭାଇମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ତା ସହିତ ଆସିଲା ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଳିଛି, ନିଜ ମୋବାଇଲ ମାଧ୍ୟମରେ ଏବେ ନିଜ ଲିଷ୍ଟ ନିଜେ ଚେକ୍ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଅଲରେଡ଼ି ଏବେ 2023 2024ରେ ଏକ ନୂଆ ପୋର୍ଟାଲଟି ସାଇଟ୍ରେ ଆସିଛି। ଆପଣମାନେ ଚାହିଁଲେ pmkisan.gov.inକୁ ଯାଇ ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ବୁଧବାର ଦିନ ନଭେମ୍ବର 15 ତାରିଖରେ ପିଏମ୍ କିଷାନ ଯୋଜନାରେ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କର କହିବା ଅନୁଯାୟୀ ଯେଉଁମାନଙ୍କୁ ମିଳିନାହିଁ ତ ସେମାନେ କ'ଣ କରିବେ? ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଲାଭ କେମିତି ପାଇପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା 6000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଆଉ ଗୋଟିଏ କଥା, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଏଥିରେ ସାର ଠାରୁ ଆରମ୍ଭ କରି ଜୈବ ପ୍ରଣାଳୀରେ ଯେକୌଣସି ଚାଷ କରୁଛନ୍ତି, ଏଥିରେ ଆପଣମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ପିଏମ୍ କିଷାନ ଥ୍ରୁରେ ଆପଣମାନେ 50,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।